ଶୁଭ ସକାଳ ଜଣେଇ ଭିଡ଼ିଓଟିକୁ ଷ୍ଟାର୍ଟ କଲି। ଧନ ସ୍କୁଲ ଯିବା ପରେ ଗୋଟେ କପ୍ ଚା ପିଇ ମନି ପ୍ଲାଣ୍ଟ ଗଛରେ ଗୋଟେ ଗ୍ଲାସ୍ ପାଣି ମୁଁ ଦେଇଥିଲି। ସୁନ୍ଦର ଭାବରେ ବେଡ୍ଟିକୁ ସଜେଇଥିଲି। କୃତ୍ରିମ ଗଛଟିରୁ ପତ୍ର ଝଡ଼ା ଦେଇଥିବାରୁ ପତ୍ରକୁ ଲଗେଇ ଦେଇଥିଲି। କାହିଁ କେତେ ଯୁଗରୁ କ୍ଷୀରି ଟିକେ ପାଟିରେ ବାଜି ନଥିବାରୁ ମନ ସ୍ଥିର କରାଯାଇଥିଲା ଦ୍ୱିପହରର ଭୋଜନ ପ୍ରସ୍ତୁତି ପୂର୍ବରୁ କ୍ଷୀରି ଟିକେ ପ୍ରସ୍ତୁତ କରିବା ପାଇଁ। ପ୍ରଥମେ ସାବୁଦାନାକୁ ଭଲ ଭାବରେ ଧୋଇ 4 ଘଣ୍ଟା ପୂର୍ବରୁ ଭିଜେଇ ରଖିଥିଲି। କଡ଼େଇଟିଏ ବସେଇ ସେଥିରେ ଗୋଟେ ଚାମଚ ତେଲ ଦେଇ କାଜୁ ବାଦାମ ସହିତ କିସମିସକୁ ଫ୍ରାଏ କରିଥିଲି। ସେଇ ସେମ୍ କଡ଼େଇରେ ଗୋଟେ କପ୍ ଚିନି ଦେଇ ଚିନିକୁ ରେଡ୍ କଲର ଆସିବା ପର୍ଯ୍ୟନ୍ତ ଛାଡ଼ିଥିଲି। ଯେମିତି ରେଡ୍ କଲର ଆସିଲା, ତୁରନ୍ତ 2 ଗ୍ଲାସ କ୍ଷୀର ଦେଇ ଭଲ ଭାବରେ ମିଶାଇଥିଲି। ଗଣି ଗଣି 4 ଚାମଚ ମିଲ୍କ ପାଉଡର ଦେଇ ଫୁଟିବା ମାତ୍ରେ ମିଠାକୁ ବାଲାନ୍ସ କରିବା ପାଇଁ ଲୁଣ ସହିତ ଖୁବ୍ ସୁନ୍ଦର ବାସ୍ନା ଆସିବା ଲାଗି କିଛି ଗୁଜୁରାତିକୁ ମୁଁ ଛେଚିକି ଆଡ୍ କରିଥିଲି। ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଥିଲି। କ୍ଷୀରିଟି ରେଡି ହେବା ପୂର୍ବରୁ ଫ୍ରାଏ କରି ରଖିଥିବା କାଜୁ କିସମିସକୁ ଦେଇ ଗ୍ୟାସକୁ ଅଫ୍ କରିନେଲି ଆଉ ଗୋଟେ ବାଉଲରେ ସର୍ଭ କରିଥିଲି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନେବେ ବୋଲି ଜଣାଇଦେଲି।